କ'ଣ ଫାଇଦା ମିଳିବ ନ ମିଳିବ ଆମେ ଜାଣୁ, କିନ୍ତୁ ଏଇ ଯୋଉ 10ଟି ରାଜନୈତିକ ଦଳ ଆଜି ଏକ ହେଇକି ପ୍ରତିବାଦ ଜଣାଉଛନ୍ତି କେବଳ ଗୋଟିଏ ଲକ୍ଷ୍ୟରେ ଯେ East Coast Railway Zone Waltair Division, Khordha Road Division ଏବଂ ସମ୍ବଲପୁର ଡିଭିଜନ ନେଇକି 96 ମସିହାରୁ ପ୍ରତିଷ୍ଠା ହେଇଛି। ସେ ଭାରତର ଏକ ନମ୍ବର ଜୋନ୍ ଥିଲା। 25,000 କୋଟି ଟଙ୍କାରୁ ଅଧିକ ପଇସା ଆମେ ପ୍ରତିବର୍ଷ ଦଉଛୁ କାହାକୁ ନା ଇଣ୍ଡିଆନ ରେଲୱେ। କିନ୍ତୁ ଆକୁ ପଙ୍ଗୁ କରିବା ଦ୍ୱାରା ଓଡ଼ିଶାର ପ୍ରଭୁତ କ୍ଷତି ହେବ। ଓଡ଼ିଶାର ପିଲାମାନେ ଚାକିରି ପାଇବେନି, ଓଡ଼ିଶାର ରେଲ ଏକ୍ସପାନସନ ହେଇପାରୁନାହିଁ।
10ଟି ରାଜନୈତିକ ଦଳର
ସେଥିଲାଗି ଆମେ ଦାବି କରୁଛୁ ଏ ୱାଲ୍ଟିୟର ଡିଭିଜନକୁ ଫେରେଇ ଦିଅ, ପଲାସା ଏବଂ ଇଛାପୁରମକୁ ଫେରେଇ ଦିଅ।
ନେତୃବୃନ୍ଦ ଉପସ୍ଥିତ ସମସ୍ତ ସାଥୀଗଣ,
ଯଦି ନ ଫେରେଇବ ତାହେଲେ
କୁହନ୍ତୁ ସାର୍, ସାଉଣ୍ଡ ଆସିବନି।
ଯଦି ୟାକୁ ନ ଫେରଉଛ ତାହେଲେ ଓଡ଼ିଶାର ଯୋଉ ଅଞ୍ଚଳ ରହିଛି ସମ୍ବଲପୁରଠୁ ଆରମ୍ଭ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା ଏବଂ ଏପାଖରେ କେଉଁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଆକୁ ଆମକୁ ଦେଇଦିଅ।
ଆଜି ଆମେ ଯେଉଁଥିପାଇଁ ସମସ୍ତେ ଏକତ୍ରିତ ହେଇଛୁ, ଅନେକ ବନ୍ଧୁ ସେ ବିଷୟରେ ତାଙ୍କ ବିଚାର ରଖିଲେ। ଆଉ ଗୋଟେ କଥା
ଏତିକି ତ ଦାବି। ତ ଏଇ ସମ୍ପର୍କରେ ଆଗାମୀ, ଏଟା ଆଜି ଆରମ୍ଭ ହେଇଛି, ଏ ବ୍ୟାପକ ଆନ୍ଦୋଳନ ହବ।
ଆମେ ଯାହା ପାଖରେ କରିବାକୁ ଯାଉଛୁ, ଯୋଉ ଦଳ ବର୍ତ୍ତମାନ ଦେଶକୁ ଶାସନ କରୁଛନ୍ତି, ସେ ଗୋଟେ ମିଛୁଆ ଦଳ ହାତରେ ଶାସନ କରୁଛି।
ଏ ବ୍ୟାପକ ଆନ୍ଦୋଳନକୁ ଆପଣମାନଙ୍କର ସହଯୋଗ ଦରକାର। ଇଏ ଏକ ଦଳୀୟ ବିଷୟ ନୁହେଁ, ଏ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଯୋଉ ଲଢେଇ ଚାଲିବ, ଏ ଲଢେଇ ବ୍ୟାପକ।
ଗୋଟେ ମିଛୁଆ ଦଳ ହାତରେ ଶାସନ କରୁଛି।
ଗାଁ ଗଣ୍ଡାଠୁ ଆରମ୍ଭ କରି ଏ ଲଢେଇ ବ୍ୟାପକ ହବ ଏବଂ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମେ ସତର୍କ କରିଦଉଛୁ ଯେ
ସେମାନେ ଶାସନ କରିବାକୁ ଆସିନାହାନ୍ତି, ଏ ଦେଶକୁ ଲୁଟ୍ କରିବାକୁ,
ଠିକ ଅଛି
ତମେ ଓଡ଼ିଶାରୁ ଏମପି ଜଣେ ରେଲ ମନ୍ତ୍ରୀ ହେଇଛ, ଆଉ ଓଡ଼ିଶା ବେକରେ ଛୁରୀ ମାରିବା ପାଇଁ ପେଟରେ।
କି ପୁଞ୍ଜିପତି ମାନଙ୍କୁ ଆହୁରି ତାକୁ ଧନୀ କରିବା ଷଡ଼ଯନ୍ତ୍ର
ସେଥିଲାଗି ଆର ପ୍ରତିବାଦକୁ ଆମେ ଗାଁ ଗଣ୍ଡାକୁ ନବୁ। ଇଏ ବିଭିନ୍ନ ଜୋନରେ, ବ୍ରହ୍ମପୁରରେ ସଭା ହବ, ସମ୍ବଲପୁରରେ ସଭା ହବ, ବାଲେଶ୍ୱରରେ ସଭା ହବ, ବିଭିନ୍ନ ଜାଗାରେ ସଭା ହବ ଏବଂ ଏ ସମ୍ପର୍କରେ ଲୋକଙ୍କ ନିକଟରେ ସମସ୍ତ ଖବର ପହଞ୍ଚାଯିବ।
ସେଥିପାଇଁ ଲୋକମାନଙ୍କର କାର୍ଯ୍ୟ ସେମାନେ କରୁନାହାନ୍ତି। କୋଟି ପାଣି
ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ।
ସାର୍, ଆଉ ଏକ ପ୍ରସଙ୍ଗ, କାଲି ଜନ୍ମ ନେଲା ଓଡ଼ିଶା ଜନତା କଂଗ୍ରେସ, ମୋକିମଙ୍କ ଆଉ ଗୋଟେ ପଲିଟିକାଲ ପାର୍ଟି ଯୋଉ ଦେଖାହେଲା କି
ଆଜି ସେ ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ। ଇଏ ଏକ ଶୁଣନ୍ତୁ, ସେ ତ ହେଇଛି ତାଙ୍କ, ସେ ତାଙ୍କ ଯାହା କରିବା କଥା କହୁଛନ୍ତି, ତାକୁ ଶୁଣୁଛନ୍ତି, ସେ ବିଷୟରେ କଣ କହିବେ?
କଂଗ୍ରେସର ଜଣେ ବିଧାୟିକା ମଞ୍ଚ ସେ କଂଗ୍ରେସର ଜଣେ ବିଧାୟିକା, ପ୍ରଶ୍ନ ହଉଛି
ଗୋଟିଏ କଥା ଆପଣମାନଙ୍କୁ କହିବି,
ସେ ବିଷୟରେ କିଛି ଆରେ ବାବୁ, ନୂଆ କିଏ ପାର୍ଟି କରୁଛି, ତାକୁ
କଂଗ୍ରେସର ବିଧାୟିକା ଅନ୍ୟ ଗୋଟେ ପାର୍ଟିର ମଞ୍ଚ।
ସାଧାରଣ ଜନତାକୁ ଲୁଟ୍
କଣ ମନା ଅଛି କାହାକୁ କରିବାକୁ?
ନାଇଁ, କଂଗ୍ରେସର ବିଧାୟିକା ଅନ୍ୟ ଗୋଟେ ପାର୍ଟିର ମଞ୍ଚ ଉପରେ ଛିଡା ହେବା,
ଆରେ ଭାଇ, ଯିଏ ଯାଇଥିବେ କଂଗ୍ରେସ ପାର୍ଟି ତାର ସଂଜ୍ଞାନକୁ ନବ, ତ ସେ ସମ୍ପର୍କରେ ଯାହା ପଦକ୍ଷେପ ନେବା କଥା ନେବେ।
ରାମଚନ୍ଦ୍ର କହୁଛନ୍ତି,
ଆକ୍ସନ ହବା ଜରୁରୀ କି?
ମଧ୍ୟ ସେମାନେ ଶୁଣୁନାହାନ୍ତି।
ଆକ୍ସନ ହବା ଜରୁରୀ କି?
ମୁଁ ଜାଣିନି ସେ ସମ୍ପର୍କରେ, I don't want to comment on that.
ଏ ଯୋଉ ରାମ।